ଲୋକସଭା ନିର୍ବାଚନ ଶେଷ ପରେ ଏବେ କିଛି ରାଜ୍ୟରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏନେଇ ବିଗୁଲ ବଜାଇ ସାରିଛନ୍ତି ଇଲେକ୍ସନ କମିଶନର। ହରିୟାଣା ଓ ଜାମ୍ମୁ କାଶ୍ମୀରରେ ପଡ଼ିବ ଭୋଟ। ସେଥିପାଇଁ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ ଆୟୋଗ ରାଜୀବ କୁମାର। ଏହି କ୍ରମରେ ସେପ୍ଟେମ୍ବରରେ 3ଟି ପର୍ଯ୍ୟାୟରେ ଜାମ୍ମୁ କାଶ୍ମୀରରେ ଏବଂ ଅକ୍ଟୋବର 1ରେ 90ଟି ଆସନ ପାଇଁ ହରିୟାଣାରେ ହେବ ମତଦାନ। ତେବେ ଏହି ଦୁଇ ରାଜ୍ୟରେ ଇଲେକ୍ସନ ହେଉଥିବା ବେଳେ ମହାରାଷ୍ଟ୍ରରେ କାହିଁକି ବିଳମ୍ବ, ତାକୁ ନେଇ ଚର୍ଚ୍ଚା ଜୋର। କାରଣ ନଭେମ୍ବରରେ ସରୁଛି ଉଭୟ ରାଜ୍ୟର ବିଧାନସଭା। ଅର୍ଥାତ୍ 3 ନଭେମ୍ବରରେ ହରିୟାଣାରେ ବିଧାନସଭା ସରୁଥିବା ବେଳେ 26ରେ ସରୁଛି ମହାରାଷ୍ଟ୍ର ସରକାରର କାର୍ଯ୍ୟକାଳ। ହେଲେ ହରିୟାଣାକୁ ହଁ କରି ମହାରାଷ୍ଟ୍ରକୁ ନା କରିବା ପଛରେ କ'ଣ ରହିଛି ରହସ୍ୟ, ତାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ କାଠଗଡ଼ାକୁ ଆସିଛି ନିର୍ବାଚନ ଆୟୋଗ। ବର୍ଷା ପାଇଁ ନିର୍ବାଚନ ବନ୍ଦ କରିଥିବାରୁ ରାଜୀବ କୁମାରଙ୍କୁ ଘେରିଲେଣି ବିରୋଧୀ। ଯଦି ବରଫ ପଡୁଥିବା ସମୟରେ ହିମାଚଳ ପ୍ରଦେଶରେ ଇଲେକ୍ସନ ହେଉଛି, ତେବେ ବର୍ଷା ଯୋଗୁଁ ମହାରାଷ୍ଟ୍ରରେ ଇଲେକ୍ସନ ବନ୍ଦ କରିବା କାରଣ ଯଥାର୍ଥ ନୁହେଁ ବୋଲି ବିଶାରଦଙ୍କ ମହଲରେ ଆଲୋଚନା ହେଉଛି। Bureau report, mobile news 24x7।